ଚଳିତ ମାସ 4 ତାରିଖରେ ପ୍ରକାଶ ପାଇଛି ମିଜୋରାମ ବିଧାନସଭା ନିର୍ବାଚନର ଫଳାଫଳ। 40 ଆସନ ବିଶିଷ୍ଟ ମିଜୋରାମ ବିଧାନସଭାରେ 27 ସିଟ୍ ଜିତି ସରକାର ଗଢ଼ିଛି ଜୋରାମ ପିପୁଲ୍ସ ମୁଭମେଣ୍ଟ। ଜେଡପିଏମ୍ର ବିଜୟ ସହ ମିଜୋରାମ ବିଧାନସଭାର ସର୍ବକନିଷ୍ଠା ସଦସ୍ୟା ବାରିଲ ଭାନି ହସାଙ୍ଗୀଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ସବୁଠୁ କମ୍ ବୟସର ବିଧାୟିକା ଭାବେ ବିଧାନସଭାରେ ପାଦ ରଖିଛନ୍ତି 32 ବର୍ଷୀୟ ବାରିଲ। ଆଇଜଲ ସାଉଥ ତୃତୀୟ ନିର୍ବାଚନ ମଣ୍ଡଳୀରୁ ଜେଡପିଏମ୍ ଟିକଟରେ ନିର୍ବାଚିତ ହୋଇଛନ୍ତି ବାରିଲ। ଏମ୍ଏନ୍ଏଫ୍ ବିଧାୟକଙ୍କୁ 1414 ଖଣ୍ଡ ଭୋଟ ବ୍ୟବଧାନରେ ହରାଇଛନ୍ତି ବାରିଲ। ସେ ପୂର୍ବରୁ ରେଡିଓ ଜକି ଭାବେ ପରିଚିତ ଥିଲେ। ଇନଷ୍ଟାଗ୍ରାମରେ ତାଙ୍କର 2,52,000ରୁ ଅଧିକ ପ୍ରଶଂସକ ଅଛନ୍ତି। ଲିଙ୍ଗଗତ ସମାନତା ପାଇଁ ସ୍ୱର ଉଠାଇବେ ବୋଲି ନିର୍ବାଚିତ ହେବା ପରେ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାରରେ ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।